ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ ଶିକ୍ଷା ଇଲେକ୍ଟିଭର ସେଟ୍ କରିବା। ଅଲରେଡ଼ି ୟା ଆଗରୁ ଆମେ ଗୋଟେ ସେଟ୍ କରିସାରିଛେ, ଏଇଟା ହେବ ସେଟ୍ 2। ପିଲାମାନେ, ସେଟ୍ 2କୁ ପ୍ରାକ୍ଟିସ୍ କରିବା ଆଜି। ଅଲରେଡ଼ି ସେଟ୍ 1 ମୁଁ କରିଦେଇଛି, ତାକୁ ବହୁତ ବଢ଼ିଆ ସେ ଡେସ୍କ୍ରାଇବ୍ କରିଛି, ସବୁ କ୍ୱେଶ୍ଚନ୍କୁ ଟଚ୍ କରାହେଇଛି, ସବୁ ପାଠକୁ ସେଥିରେ ମାନେ ସେଇଭଳିଆ ଟପିକ୍ ନିଆଯାଇଛି ଯେ ସବୁ ପାଠର ଯେତିକି ତୁମର ପାଠ ଅଛି, ଯେତିକି ତୁମର ସିଲାବସ୍ ଅଛି, ସବୁ ସିଲାବସ୍ର ସବୁ ଟପିକ୍କୁ କଭର୍ କରାହେଇଛି। ତ ଏଇଟା ଗୋଟେ ସେଟ୍ ପୁଣି ନେଇକି ଆସିଛି ମୁଁ ତମମାନଙ୍କ ପାଇଁ, ଖାସ୍ ତମମାନଙ୍କ ପାଇଁ। ସେଥିପାଇଁ ତୁମେମାନେ ପିଲାମାନେ ଏଇଟା ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯାହାର ଡାଉଟ୍ସ ରହୁଛି, ମାନେ ଯାହା ଯେଉଁ କ୍ୱେଶ୍ଚନ୍ ବୁଝିପାରୁନ, ୱିଦାଉଟ୍ ଏନି ହେଜିଟେସନ୍, ବିନା ଦ୍ୱିଧାରେ ତୁମେ କମେଣ୍ଟ କର, ସାର୍ ମୁଁ ଏଇଟା ବୁଝିପାରୁନି ସେ ଟପିକ୍ରେ। ସେଇ ଯେଉଁ ଯିଏ ବି ଜଣେ ବି କଲା, ସେ ଡାଉଟ୍ସ ପଚାରିଲା, ସେ ଡାଉଟ୍ସର ମୁଁ ନିହାତି ଗୋଟେ ଭିଡ଼ିଓ ତିଆରି କରିବି। ତ ସେଥିପାଇଁ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ପଡ଼ିବ ଆଉ ଲାଇକ୍ସ କରିକି ଯିବ। ଭିଡ଼ିଓ ଦେଖି ସାରିଲା ପରେ ପିଲାମାନେ ପ୍ଲିଜ୍ ତୁମେ ଲାଇକ୍ କର, ଯେ ମୋତେ ବି ଭଲ ଲାଗିବ ଯେ ମୁଁ କ୍ୱେଶ୍ଚନ୍ ଯାହା ଦେଉଛି ପିଲାମାନଙ୍କୁ ଭଲ ଲାଗୁଛି, ଆଉ ସେଥିରେ ମୋତେ ବି ଇନ୍ସପାୟାର ମିଳିବ ଆଉ ମୁଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ଦେଖ, ଆଜି କରିବା 35 କ୍ୱେଶ୍ଚନ୍ ରହିବ ପିଲାମାନେ। 35 କ୍ୱେଶ୍ଚନ୍ 10 ମିନିଟ୍ରେ ଆମେ କଭର୍ କରିବା। ଆଉ ଏଇ 10 ମିନିଟ୍ସରେ ଆମେ ରେଗୁଲାରଲି ପୁରା 35 କ୍ୱେଶ୍ଚନ୍ ଗୋଟା ପରେ ଗୋଟେ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି? କେଉଁ ମସିହାରେ ମୌଳିକ ଶିକ୍ଷା ପ୍ରବର୍ତ୍ତିତ ହୋଇଥିଲା? ଏଇଠୁ ନିହାତି ମୌଳିକ ଶିକ୍ଷାରୁ ନିହାତି ସର୍ଟ କ୍ୱେଶ୍ଚନ୍ ଗୋଟେ ନିହାତି ଆସିବ ପିଲାମାନେ, ଏଇଟା ମନେ ରଖ। 1 ମାର୍କ କ୍ୱେଶ୍ଚନ୍ ମୌଳିକ ଶିକ୍ଷାରୁ ସର୍ଟ କ୍ୱେଶ୍ଚନ୍ ନିହାତି ଆସିବ, ଏଇଟା କମ୍ପଲସରି, ନିହାତି ହିଁ ନିହାତି ଆସିବ। ତ ସେଥିପାଇଁ ତୁମେ ମୌଳିକ ଶିକ୍ଷାରୁ ଯେତିକି ବି କ୍ୱେଶ୍ଚନ୍ ରହୁଛି ସବୁଠୁ ତୁମେ ମାନେ ଯଦି ତୁମ ପାଖରେ ସାମ୍ପଲ୍ ପେପର୍ ଅଛି ସାମ୍ପଲ୍ ପେପରରୁ ଦେଖ, ନହେଲେ ଏଇ ଭିଡ଼ିଓ ଯାହା ଅଛି ଭିଡ଼ିଓରୁ ଦେଖ, ନହେଲେ ଆଉ ବି କିଛି ବୁକ୍ସ ଅଛି, ବୁକ୍ସରୁ ତୁମେ ମୌଳିକ ଶିକ୍ଷାର କ୍ୱେଶ୍ଚନ୍ ନିହାତି ତୁମେ ମୁଁ ଯାହା ଯାହା କହିବି ଏଠି ସେ ତାହା ଉପରେ କେଉଁ କେଉଁ କ୍ୱେଶ୍ଚନ୍ ଆସିବାର ଅଛି ତୁମେ ତାକୁ ଚେକ୍ କରିବ ଘରକୁ ଯାଇକି। ଦେଖ, କେଉଁ ମସିହାରେ ମୌଳିକ ଶିକ୍ଷା ପ୍ରବର୍ତ୍ତିତ ହୋଇଥିଲା? କେଉଁ ମସିହାରେ? 1905 ମସିହାରେ ହୋଇନଥିଲା, 1930 ମସିହାରେ ବି ହୋଇନଥିଲା, 1994 ହୋଇନଥିଲା, ଏଇଟା 1937 ପର୍ଯ୍ୟନ୍ତ, ମାନେ 1937 ହେଲା ରାଇଟ୍ ଆନ୍ସର୍ ପିଲାମାନେ, ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗାନ୍ଧିଜୀ କେଉଁଠାରେ ଶିକ୍ଷା ବିଷୟରେ ପରୀକ୍ଷଣ କରିଥିଲେ? ଦେଖ, ଗାନ୍ଧିଜୀ କେଉଁଠି ଶିକ୍ଷା ବିଷୟରେ ପରୀକ୍ଷଣ କରିଥିଲେ? ଏଇଟା ବହୁତ ମାନେ ଗୋଟେ ଇଜି କ୍ୱେଶ୍ଚନ୍, ବଟ୍ ପିଲାମାନେ ଭୁଲ କରନ୍ତି। ଦେଖ, କୋଲକାତାରେ ହୋଇନଥିଲା, ଭୋପାଳରେ ମଧ୍ୟ ହୋଇନଥିଲା, ଦିଲ୍ଲୀରେ ବି ହୋଇନଥିଲା, ଏଇଟା ୱାର୍ଦ୍ଧାଠାରେ ହୋଇଥିଲା ପିଲାମାନେ। ସେଥିପାଇଁ ୟାକୁ ୱାର୍ଦ୍ଧା ସ୍କିମ୍ ବି ମଧ୍ୟ କହନ୍ତି, ୱାର୍ଦ୍ଧା ସ୍କିମ୍ ମଧ୍ୟ କହନ୍ତି ଇଂଲିଶରେ। ୟାକୁ କେଉଁଠି ଶୁଣିଥିବ ବି ୱାର୍ଦ୍ଧା ସ୍କିମ୍। ୱାର୍ଦ୍ଧା ସ୍କିମ୍ ବି କେଉଁ କେଉଁ ବୁକ୍ରେ ଅଛି ଯେ ମାନେ ୱାର୍ଦ୍ଧାଠାରେ ସେ ମାନେ ଶିକ୍ଷା ବିଷୟରେ ପରୀକ୍ଷଣ କରିଥିଲେ, ତ ତାକୁ ୱାର୍ଦ୍ଧା ସ୍କିମ୍ ମଧ୍ୟ କୁହାଯାଏ। ତାପରେ ଗାନ୍ଧିଜୀ ସରି ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ ପିଲାମାନେ? ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ଏଟା ଦେଖ, ମୁଁ ଯେଉଁ କ୍ରସ୍ କରୁଛି ଅପସନ୍କୁ ଅପସନ୍, ତୁମେ ଏଇ ଅପସନ୍ରେ ଟ୍ରାଏ କରିବ। ଯଦି ଯେଉଁ କ୍ୱେଶ୍ଚନ୍ ଜାଣିନଥିବ ତାକୁ ଏମିତି ଟ୍ରାଏ କରିବ ତ ତୁମେ ବି କରିପାରିବ ପିଲାମାନେ। ମାନେ କେଉଁ ଅପସନ୍ଟା ମାନେ ରଙ୍ଗ ହେଉଛି ତାକୁ ଆମେ ପ୍ରଥମେ ବାଛିବା। ଦେଖ, ସତ୍ୟବାଦୀ ବନବିଦ୍ୟାଳୟ କଥା କହିଛି, ତ ସତ୍ୟବାଦୀ ବନବିଦ୍ୟାଳୟରେ ରବୀନ୍ଦ୍ରନାଥ ଠାକୁର ନଥିଲେ, ଶ୍ରୀ ଅରବିନ୍ଦ ମଧ୍ୟ ନଥିଲେ, ମହାତ୍ମା ଗାନ୍ଧୀ ମଧ୍ୟ ନଥିଲେ, ଥିଲେ ଗୋପବନ୍ଧୁ। ତ ଏମିତି କରିପାରିଲେ ତୁମର କ୍ୱେଶ୍ଚନ୍ ସବୁ ମାନେ 100% ଠିକ୍ ଯିବ। ତ ସେଥିପାଇଁ ଚେଷ୍ଟା କରିବ ଏମିତି କରିବାକୁ, ତ ତୁମର ସବୁ ଭଲ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, କିଏ କୁହନ୍ତି ପୁରୁଷ ସେବା କରିବାକୁ ଜନ୍ମ ହୋଇଥାଏ, ସ୍ତ୍ରୀ ତାକୁ ସନ୍ତୁଷ୍ଟ କରିବାକୁ ଜନ୍ମ ହୋଇଥାଏ? ମାନେ କିଏ କୁହନ୍ତି ଯେ ପୁରୁଷ ସେବା କରିବାକୁ ଜନ୍ମ ହୋଇଥାଏ ଏବଂ ସ୍ତ୍ରୀ ତାଙ୍କୁ ସନ୍ତୁଷ୍ଟ କରିବାକୁ ଜନ୍ମ ହୋଇଥାଏ? ତ who say men are born sir. ତାପରେ ଏଇଟା କିଏ କହିଛନ୍ତି ପିଲାମାନେ? ଏଇଟା କହିଛନ୍ତି ପିଲାମାନେ ତୁମର ରୁଷୋ। ତାପରେ ଏମିଲି ପୁସ୍ତକରେ ନାରୀ ଚରିତ୍ରଟିର ନାମ କ'ଣ? ଏମିଲି ପୁସ୍ତକ ଯେଉଁ ଲେଖା ହେଇଛି, ଏମିଲି ପୁସ୍ତକଟିର ନାରୀ ଚରିତ୍ରର ନାମଟା କ'ଣ କୁହାଯାଇଛି? ନାରୀ ସେଥିରେ ଏମିଲିରେ ଦୁଇ ଜଣଙ୍କ ଗୋଟେ କାଳ୍ପନିକ ବାଳକ ଆଉ କାଳ୍ପନିକ ବାଳିକା ଦୁଇଟା ଅଛନ୍ତି ବାଳିକା। ତ କାଳ୍ପନିକ ବାଳକ ଏଠି ପଚାରିନି, ଏଠି କାଳ୍ପନିକ ବାଳିକା, ସେ ବାଳିକାର ନାଁ କ'ଣ? ସେ ବାଳିକାର ନାଁ ହେଲା ରୋଜି ନୁହଁ, ଡାଇନା ମଧ୍ୟ ନୁହଁ, ମାର୍ଗାରେଟ୍, ଏଇଟା ହେଲା ସୋଫି ପିଲାମାନେ। ସେ ସୋଫି ନାଁରେ ସେଠି ଲେଖା ହେଇଛି, ବୁଝିଗଲା? ତାପରେ କେତେବେଳେ ଶିଖିବା, ଏହା ଶିକ୍ଷଣର କେଉଁ ଦିଗକୁ? କେତେବେଳେ ଶିଖିବା, ଏଇ କ୍ୱେଶ୍ଚନଟା ପ୍ରାୟ ରିପିଟ୍ ହୁଏ। କେତେବେଳେ ଶିଖିବା, ଏଇଟା ଶିକ୍ଷଣର କେଉଁ ଦିଗକୁ ସୂଚାଏ ପିଲାମାନେ କହିପାରିବ? ଏଇଟା ଶିକ୍ଷାର୍ଥୀ ମଧ୍ୟ ନୁହଁ, ଏଇଟା ଅଭିପ୍ରେରଣା, ଏଇଟା ଅଭିପ୍ରେରଣା ଦିଗକୁ ସୂଚାଏ। କେତେବେଳେ ଶିଖିବା ଅଭିପ୍ରେରଣାକୁ ସୂଚାଏ ପିଲାମାନେ। ପାଭଲଭ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? ପାଭଲଭ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କହିପାରିବ ପିଲାମାନେ? ପାଭଲଭ ଦେଖ, ମାନେ ଶିକ୍ଷଣର ତିନିଟି ତତ୍ତ୍ୱ ଅଛି। ଗୋଟେ ହେଲା ତମର କ'ଣ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଗୋଟେ, ଅନୁବନ୍ଧନ ଗୋଟେ, ଆଉ ଗୋଟେ ଅନ୍ତର୍ଦୃଷ୍ଟି। ଶିକ୍ଷଣର ତିନୋଟି ଏଇଟା ଅଛି। ଆଉ ତମକୁ କ'ଣ କ୍ୱେଶ୍ଚନ୍ କ'ଣ ପଚାରିଛି? ପାଭଲଭ କ'ଣ କରିଛନ୍ତି? ପାଭଲଭ କରିଛନ୍ତି ପିଲାମାନେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ରାଇଟ୍ ଆନ୍ସର୍ ହେଲା ସେକେଣ୍ଡ I, ବୁଝିଗଲା?
ଏ ତିନିଟା ଯାକ ଅଛି ତୁମର କୋର୍ସରେ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ କରିଥିଲେ? ଇଏଲ୍ ଥର୍ଣ୍ଡାଇକ୍ ପିଲାମାନେ, ଇଏଲ୍ ଥର୍ଣ୍ଡାଇକ୍, ଏଇଟା ମନେ ରଖ। ଆଉ ୟାକୁ କରିଥିଲେ ପାଭଲଭ ପିଲାମାନେ। ଆଉ ୟାକୁ କରିଥିଲେ ତିନି ଜଣ, କିଏ କିଏ? କୋଫ୍କା, ୱାର୍ଦେଇମର ଆଉ ଜଣେ କ'ଣ ମୁଁ ଭୁଲିଗଲି ଏବେ, ବଟ୍ ତୁମେ ସେ ତିନି ଜଣ ଏଇଟା କରିଛନ୍ତି। ତ ଏହି ହିସାବରେ ତୁମେ ମନେ ରଖିବ, ଅନୁବନ୍ଧନ ଅନୁକ୍ରିୟା ଶିକ୍ଷଣ ତ ପାଭଲଭ କରିଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? କେଉଁଟା ଶିକ୍ଷଣ ନୁହେଁ ପଚାରିଛି, ଟେକ୍ନିକ୍ସ କ୍ୱେଶ୍ଚନ୍ ପଚାରିଛି, କେଉଁଟା ଲର୍ଣ୍ଣିଂ ନୁହଁ ବୋଲି କହିଛି। ଲର୍ଣ୍ଣିଂ ନୁହଁ କେଉଁଟା କହିପାରିବ ପିଲାମାନେ? ଦେଖ, ଲକ୍ଷ୍ୟ ଭିତ୍ତିକ ଲର୍ଣ୍ଣିଂ ହେଇପାରିବ, ସମଯୋଜନା ଲର୍ଣ୍ଣିଂ ଭିତ୍ତିକ ହେଇପାରିବ, ତାପରେ ବୃତ୍ତି ମଧ୍ୟ ମାନେ ଶିକ୍ଷଣ ହେଇପାରିବ। ସୀମା ଲିମିଟେଡ଼, କୌଣସି ଜିନିଷକୁ ଆମେ ସୀମା କରିପାରିବା ନାହିଁ। ସୀମା ଏତିକି ପଢ଼ିବା, ସେତିକି ପଢ଼ିବା, ଆଜି ଏତିକି ନ ପଢ଼ିବା କି, ମାନେ ସେଇଟା ଯଦି ସୀମାରେ ରଖିଦେଉଛ ତାହେଲେ ସେଠୁ ଲର୍ଣ୍ଣିଂ ହେବ। ଲର୍ଣ୍ଣିଂ କ'ଣ ପାଇଁ? ଏଇଟା ଷ୍ଟାର୍ଟସ୍ ଫ୍ରମ୍ ମାନେ ବାର୍ଥରୁ ଆରମ୍ଭ କରି, ଜନ୍ମରୁ ଆରମ୍ଭ କରି ଡେଥ୍, ଯେତେବେଳେ ମୃତ୍ୟୁ ଆସୁଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିଖା ହେଉଛି। ତ ସେଥିପାଇଁ ସଦାବେଳେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ମାନେ ପ୍ରୋସେସ୍ ବୋଲି କୁହାଯାଏ ଏଜୁକେସନ୍ଟା। ସେଥିପାଇଁ ଏଜୁକେସନ୍କୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କୁହାଯାଏ ପିଲାମାନେ। ତ ଆମେ ତାହାକୁ ସୀମାବଦ୍ଧ କରିପାରିବା ନାହିଁ। ତ ନୁହେଁ କ'ଣ ପଚାରି, ତ ଏଇଟା ଏଇ ଅପସନ୍ଟା ହିଁ ହେବ ତୁମର ରାଇଟ୍ ଆନ୍ସର୍। କେଉଁ ଶିକ୍ଷଣ ନିୟମ ପରିପକ୍ୱତା ଉପରେ ପର୍ଯ୍ୟବେସିତ କହିପାରିବ? କେଉଁ ଶିକ୍ଷଣ ନିୟମ ପର୍ଯ୍ୟବେସିତା ଉପରେ ପର୍ଯ୍ୟବେସିତ? ଦେଖ, କ'ଣ ପରିପକ୍ୱତା ଉପରେ କେଉଁଟା? ପରିପକ୍ୱତା ଉପରେ ପିଲାମାନେ ପ୍ରସ୍ତୁତି ନିୟମ। ପରିପକ୍ୱ ହେଲେ ଯାଇ ତୁମେ ଲ ଅଫ୍ ରେଡିନେସ୍, ମାନେ ଶିକ୍ଷଣର ତିନୋଟି ନିୟମ ଅଛି, ଗୋଟେ ଅଭ୍ୟାସ, ଫଳାଫଳ ଆଉ ପ୍ରସ୍ତୁତି। ମାନେ ପରିପକ୍ୱତା କ'ଣ? ପ୍ରସ୍ତୁତି ଥିଲେ ଯାଇକି, ମାନେ ସେ କହୁଛି କେଉଁ ଶିକ୍ଷଣ ନିୟମ ପରିପକ୍ୱତା ଉପରେ ପର୍ଯ୍ୟବେସିତ? ପ୍ରସ୍ତୁତି। ମାନେ ପରିପକ୍ୱତା ଯଦି ଅଛି ପ୍ରସ୍ତୁତି ଠିକ୍ ମାନେ ରହିବ। ତାପରେ ଅଭିପ୍ରେରଣା କେଉଁ ଶବ୍ଦରୁ ଆସିଛି? ଅଭିପ୍ରେରଣା ଯେଉଁ ମୋଟିଭେସନଟା, ଏ ମୋଟିଭେସନ୍ ମାନେ କେଉଁ ଶବ୍ଦରୁ ଆସିଛି? ଏଇ ଯେଉଁ ଇଂଲିଶ, ଏଇଟା ଲାଟିନ୍ ଶବ୍ଦ ଗୋଟେ, ଲାଟିନ୍ ଭାଷାରୁ ଆସିଛି ଲାଟିନ୍। ତ କେଉଁଟା ସେ ଲାଟିନ୍ ଭାଷାଟା, ସେ ୱାର୍ଡ଼ଟା କ'ଣ ବୋଲି ପଚାରିଛି ପିଲାମାନେ। ୱାର୍ଡ଼ଟା ହେଲା କହିପାରିବ, ୱାର୍ଡ଼ଟା ହେଲା ତୁମର ମୁଭର, ଏଠୁ ଆସିଛି। ଆମ ରାଜ୍ୟର ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା କେତେ? ଆମ ରାଜ୍ୟର ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା କେତେ? 6ରୁ 14, ଏଇଟା ରାଇଟ୍ ଆନ୍ସର୍, ଏଇଟା ହିଁ ମନେ ରଖ। ଆଉ ଏଠି ମାନେ ପଢ଼ିବାର ନାହିଁ, ଏଇଟା ଡାଇରେକ୍ଟ 6ରୁ 14 ଅଛି, ସେଇଟା ହିଁ ଦେବ ତୁମେ। ତାପରେ ସମ୍ବିଧାନ କେଉଁ ଧାରାରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି? ସମ୍ବିଧାନ କେତେ ଧାରାରେ? ଏଇଟା ମାନେ ମନେ ରଖ, ଏଇଟା 45ତମ ଧାରାରେ। ବୁଝିଗଲା? ଏଇ କ୍ୱେଶ୍ଚନ୍ ପିଲାମାନେ ପ୍ରାୟ ଭୁଲ କରିକି ପଳେଇ ଆସନ୍ତି, ଏଇଟା ତ ମନେ ରଖ, ସେଥିପାଇଁ 45ତମ ଧାରାରେ। ନିମ୍ନଲିଖିତ ମଧ୍ୟରୁ ଜାତୀୟ ଏକତା କେଉଁ ପାଇଁ କେଉଁ ପ୍ରତିବନ୍ଧକ ଅଟେ? ମାନେ ଜାତୀୟ ଏକତା ଲାଗି ପ୍ରତିବନ୍ଧକ ପଚାରିଛି, ଏକତା ଲାଗି ପ୍ରତିବନ୍ଧକ ପଚାରିଛି। ଜାତିଆଣ ଭାବ, ଜାତୀୟ ସଙ୍ଗୀତ ଗାନ କରିବା, ଜାତୀୟ ଦିବସ ପାଳନ କରିବା କି ଜାତୀୟ ସେବା କାର୍ଯ୍ୟକ୍ରମ। ଏଇଟା ହେଲା ପିଲାମାନେ କାଷ୍ଟିଜିମ୍ ବା ଜାତିଆଣ ଭାବ ଆମର ପ୍ରତିବନ୍ଧକ ଅଟେ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ଦିବସ ଅଟେ? ଜାତୀୟ ଦିବସ କ'ଣ ପିଲାମାନେ କହିପାରିବ? ଜାତୀୟ ଦିବସ ହେଲା ତୁମର ଜାତୀୟ ଦିବସ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ଏଗୁଡ଼ିକ ସମସ୍ତ। ପ୍ରାୟ ଦେଖ, ମୁଁ ଆଗରୁ ବି କହିଛି ଆଗ ଥର, ଯଦି ଏଗୁଡ଼ିକ ସମସ୍ତ ଅଛି ସେଇଟା ପ୍ରାୟ 95% ଚାନ୍ସ ଥାଏ ସେଇଟା ହିଁ ହେବ। କିଛି ଅଂଶରେ ହେଇପାରେ, ମାନେ ଅଦର ଅପସନ୍ ବି ହେଇପାରିବ, ବଟ୍ ତୁମେ ଯଦି ଚେଷ୍ଟା କରିବ, ଏଥିରୁ ଯଦି ଦୁଇଟା ଯଦି ସମାନ ଆସିଯାଉଛି ତାହେଲେ ଏଇ ଅପସନ୍କୁ ଅଟୋମେଟିକାଲି ପଳେଇ ଆସିବ 4 ନମ୍ବର ଅପସନ୍କୁ, ଆଉ ସେଇଟା ହିଁ ତୁମେ ଦେବ। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ପିଲାମାନେ ପାଳନ କରାଯାଏ ଜୁନ୍ 5, ରାଇଟ୍ ଆନ୍ସର୍ ଏଇଟା। କେଉଁ ମସିହାରେ ଦ୍ୱାରା ଆନ୍ତର୍ଜାତୀୟ ପରିବେଶ ସମ୍ମିଳନ ଆୟୋଜିତ ହୋଇଥିଲା? କେଉଁ ମସିହାରେ ଆନ୍ତର୍ଜାତୀୟ ପରିବେଶ ସମ୍ମିଳନୀ ଆୟୋଜିତ ହୋଇଥିଲା ବୋଲି ସେ ପଚାରିଛି କ୍ୱେଶ୍ଚନ୍। ତ ରାଇଟ୍ ଆନ୍ସର୍ ହେଲା ପିଲାମାନେ କେଉଁଟା? 1974 ମସିହାରେ ହୋଇଥିଲା। ଏଇଟା ମନେ ରଖ, 1974 ମସିହାରେ ହେଇଥିଲା ତୁମର ମାନେ କ'ଣ ୟୁନେସ୍କୋର ହେଇଥିଲା, ମାନେ କ'ଣ ପରିବେଶ ସମ୍ମିଳନୀ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତରେ ମଣିଷ ଜୀବନର କେତୋଟି ମୁଖ୍ୟ ଦକ୍ଷତା ଅଛି? କେତୋଟି ମୁଖ୍ୟ ଦକ୍ଷତା ଅଛି ପଚାରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, World Health Organization, ଏଇଟା WHO ପଚାରିଛି ପିଲାମାନେ। କ'ଣ କେତୋଟି ଅଛି ପିଲାମାନେ କହିପାରିବ? 10ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍, ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଏଇଟା ଷ୍ଟାଟିଷ୍ଟିକ୍ସଟା ଆସିଛି ପିଲାମାନେ ଷ୍ଟାଟସ୍ରୁ ଆସିଛି ଏଇଟା, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଲବ୍ଧାଙ୍କ ବିତରଣରେ ମଧ୍ୟବିନ୍ଦୁ କିଏ ବୁଝାଏ? ମାନେ ସେ ପଚାରିଛି ଯେ ଏ ଯେଉଁ ଲବ୍ଧାଙ୍କ ବିତରଣୀରେ ମଧ୍ୟବିନ୍ଦୁକୁ କିଏ ବୁଝାଏ? ଯେଉଁ ଲବ୍ଧାଙ୍କ ଥାଏ, ସେ ଲବ୍ଧାଙ୍କର ମଧ୍ୟବିନ୍ଦୁ ଯେଉଁ ଅଛି, ସେ ମଧ୍ୟବିନ୍ଦୁକୁ କ'ଣ କୁହାଯାଉଛି? ମାଧ୍ୟ କୁହାଯାଏ, ମଧ୍ୟମା କୁହାଯାଏ, ଗରିଷ୍ଠ କୁହାଯାଏ। ଏଇଟା ପିଲାମାନେ କୁହାଯାଏ ମଧ୍ୟମା କୁହାଯାଏ, ମନେ ରଖ। ମଝି ସଂଖ୍ୟାକୁ ମଧ୍ୟମା କୁହାଯାଏ, ବୁଝିଗଲା? ତାପରେ ନିମ୍ନଲିଖିତ ପ୍ରାପ୍ତାଙ୍କର ମଧ୍ୟମାନ କେତେ ହେବ ପିଲାମାନେ? ମଧ୍ୟମାନ, ଏହାର ମଧ୍ୟମାନ କେତେ ହେବ କହିପାରିବ ତମେ? ମଧ୍ୟମାନ କେତେ ଅଛି? 12, 13, 15, 14। ତ ମଧ୍ୟମାନ କେତେ ହେବ ଦେଖ, 12, 13, 15, 14 ଅଛି। ତ ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର 13। କିପରି ମଧ୍ୟମାନ ତିଆରି କରାଯାଉଛି, ମୁଁ ୟା ଉପରେ ଅଲରେଡ଼ି ଭିଡ଼ିଓ ତିଆରି କରିଛି, ତ ତୁମେ ଯାଇକି ସେ ଭିଡ଼ିଓଟା ଦେଖିପାରିବ ପିଲାମାନେ, ମଧ୍ୟମାନ କିପରି ତିଆରି କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ତମର ଅଛି ପିଲାମାନେ ଦେଖ, ନିମ୍ନଲିଖିତ ମଧ୍ୟରୁ ଡେସ୍କଟି ମୌଳିକ ଶିକ୍ଷାର ଅନ୍ୟ ନାମ। ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ପିଲାମାନେ? ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ନଈ ତାଲିମ, ବୁନିୟାଦୀ, ଏସବୁ ହେବ। ଯେହେତୁ ଦୁଇଟା ଅପସନ୍ ଠିକ୍ ହେଉଛି, ତ ଏଗୁଡ଼ିକ ସମସ୍ତ ଠିକ୍ ହେଇଯିବ। ଟିକେ ଆଗରୁ ମୁଁ କହୁଥିଲି, ୱାର୍ଦ୍ଧା ସ୍କିମ୍କୁ ମଧ୍ୟ କହନ୍ତି, ବୁନିୟାଦୀ ଶିକ୍ଷା ମଧ୍ୟ କହନ୍ତି, ଆଉ ନଈ ତାଲିମ ମଧ୍ୟ। ସେଥିପାଇଁ ଦେଖ, ଯଦି ମୁଁ ଏଇ ଅପସନ୍ ଅଛି, ତାହେଲେ ଏଇଟା 95% କି 99% ପାଖାପାଖି ଏଇଟା ହିଁ ହୁଏ ପିଲାମାନେ। ଆଉ ଉପରୋକ୍ତ ଆଉ ଗୋଟେ ଅପସନ୍ ଥାଏ ଏଠି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ସେଇଟା ସବୁବେଳେ ଭୁଲ ହୁଏ। ପ୍ରାୟତଃ 99% କେସ୍ରେ ସେଇଟା ଭୁଲ ହୁଏ। ଯଦି ଉପରୋକ୍ତ ଗୁଡ଼ିକ ମାନେ ଯାହା ଅଛି, ଏଇ ଅପସନ୍କୁ ଛାଡ଼ିକି ବାକି ଅପସନ୍ ଯଦି ଭୁଲ ଅଛି ବୋଲି ଏଇଠି କହୁଛି ଆଇଭି ଅପସନ୍ରେ, ଦେନ୍ ତୁମେ ସେଇ ଅପସନ୍କୁ ପ୍ରଥମେ କାଟିବ, ସେଇ ଅପସନ୍ କେବେ ହେବ ନାହିଁ। ସେମିତି ପ୍ରାୟତଃ କ୍ୱେଶ୍ଚନ୍ ତିଆରି କରାଯାଏ ନାହିଁ। ତାପରେ ଦେଖ, ସେଇଟା ହୁଏ ପିଲାମାନେ ପ୍ରାୟତଃ ସେ ତୁମର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ସେଇ ଅପସନ୍ ହେଇପାରେ ଯେ ଉପରୋକ୍ତ ଗୁଡ଼ିକ କୌଣସିଟି ନୁହେଁ, ସେଇଟା ହେଇପାରେ, ବହୁତ କମ୍ ଚାନ୍ସ ଥାଏ, ବଟ୍ ବହୁତ ମାନେ ସେ ତୁମର ଏ ବୋର୍ଡ଼ ଏକ୍ଜାମ୍ କି କାଉନସିଲ୍ ଏକ୍ଜାମ୍ରେ ସେଇ ପ୍ରକାର କ୍ୱେଶ୍ଚନ୍ ପ୍ରାୟ ସେଇ ଅପସନ୍ ପ୍ରାୟ ହୁଏ ନାହିଁ। ଡେକ୍ସ ମସିହାରେ ସେବାଗ୍ରାମ ସମ୍ମିଳନୀରେ ପୁନର୍ବାର ଗାନ୍ଧିଜୀ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ କେଉଁଠି କହିପାରିବ ପିଲାମାନେ? ଏଇଟା 1945ରେ ସେବାଗ୍ରାମରେ ଯେଉଁଟା ହେଇଥିଲା। ସତ୍ୟବାଦୀ ଶିକ୍ଷକମାନଙ୍କୁ ଡେକ୍ସ ସମ୍ବୋଧନ କରାଯାଉଥିଲା। ସତ୍ୟବାଦୀ ଶିକ୍ଷକକୁ ପଞ୍ଚସଖା କୁହାଯାଉଥିଲା, ପାଞ୍ଚ ଜଣ ସଖା ଥିଲେ, ସେଥିପାଇଁ ପଞ୍ଚସଖା କୁହାଯାଉଥିଲା, ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ହଁ ଦେଖ, ସତ୍ୟବାଦୀ ବନବିଦ୍ୟାଳୟରୁ ଯେଉଁ ପତ୍ରିକା ପ୍ରକାଶ ପାଉଥିଲା ତାର ନାମ କ'ଣ ଥିଲା? ସତ୍ୟବାଦୀରୁ ଯେଉଁ ପତ୍ରିକା, ସତ୍ୟବାଦୀର ପତ୍ରିକା କହିଛି, ସମାଜ ତ ନୁହଁ। ତାପରେ ଦେଖ, ସମାଜ ହେଇପାରେ, ଧରିତ୍ରୀ ନୁହଁ। ତାପରେ କ'ଣ ଅଛି ଦେଖ, ତାପରେ ମୁଖପାତ୍ର ନୁହଁ, ଆଉ ବାଣୀ, ଏ ଦୁଇଟା ମଧ୍ୟରୁ ଗୋଟେ ହେଇପାରେ। ଗୋପବନ୍ଧୁ ସମାଜକୁ ଆରମ୍ଭ କରିଥିଲେ, ଆଉ ଗୋଟେ ରହିଲା ବାଣୀ। ତ ଏ ଦୁଇଟା ତ ନୁହେଁ, ମୁଖପତ୍ର ଆଉ ଧରିତ୍ରୀ ନୁହେଁ, ଜାଣିପାରିଲ ତ? ଏ ଦୁଇଟା ଅପସନ୍ରୁ ଗୋଟେ ଅପସନ୍ ହେବ, ସମାଜ ତ ନୁହଁ, ଏଇଟା ହେବ ତୁମର ବାଣୀ। ବାଣୀ ହିଁ ହେଲା ତୁମର ରାଇଟ୍ ଆନ୍ସର୍ ପିଲାମାନେ। ସତ୍ୟବାଦୀରୁ ଯେଉଁଟା ପାଉଥିଲା ତାକୁ ବାଣୀ କୁହାଯାଉଥିଲା, ବୁଝିଗଲା? ଶିଶୁକୁ ନୀତି ଶିକ୍ଷା ଦିଆଯାଇପାରିବ ନାହିଁ, ଏହା କିଏ କହିଥିଲେ ପିଲାମାନେ? ଏଇଟା ଶିଶୁକୁ ଆମେ ନୀତି ଶିକ୍ଷା ମାନେ ଶିଖେଇ ପାରିବା ନାହିଁ, ଏଇଟା କହିଥିଲେ ପିଲାମାନେ ତୁମର ରୁଷୋ କହିଥିଲେ, ମନେ ରଖ। ନୀତି ଶିକ୍ଷା ଦିଆଯାଇ ମାନେ ଶିଶୁକୁ ଆମେ ଡିସିପ୍ଲିନ୍ ଶିଖାଇବା ନାହିଁ, ସେ ତା ନିଜେ ନିଜେ ସେ ଅନୁଶାସନ ବିଷୟରେ ଶିଖିବ ବୋଲି ମାନେ ରୁଷୋ କହିଥିଲେ, ତ ତାକୁ ଏଇଟା କୁହାଯାଇଛି। ଅନୁଭୂତି ଓ ତାଲିମ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇଟା କିଏ କହିଥିଲେ ପିଲାମାନେ? ଏଇଟା କହିଥିଲେ ପିଲାମାନେ ତୁମର ଗୋଟେ ଅଛି ଗେଟ୍ସ, ଗେଟ୍ସ କହିଛନ୍ତି ପିଲାମାନେ। ଅନୁଭୂତି ଆଉ ତାଲିମ ଦ୍ୱାରା ଆଚରଣଗତ ପରିମାଣ, ଅନୁଭୂତି ଏକ୍ସପିରିଏନ୍ସ ଆଉ ତାଲିମ ଦେଇକି ଆମେ ଟ୍ରେନିଂ ଦେଇକି ଆଚରଣଗତ ପରିବର୍ତ୍ତନକୁ ହିଁ ଶିକ୍ଷଣ କହୁଛୁ, ଏହାକୁ ଗେଟ୍ସ କହିଛନ୍ତି। ଡେକ୍ସ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତନ ଅଟନ୍ତି, ଏଇଟା ମନେ ରଖ, ଟିକେ ଆଗରୁ ମୁଁ କହୁଥିଲି ପ୍ରଯତ୍ନ ପ୍ରମାଦ ଥର୍ଣ୍ଡାଇକ୍, ବୁଝିଗଲା? ତାପରେ ପ୍ରସ୍ତୁତି ନିୟମ, ପ୍ରସ୍ତୁତି ନିୟମ କ'ଣ ଦେଖ, ଲୁହା ଉତ୍ତପ୍ତ ସମୟରେ ଆଘାତ କଲେ ପରିବର୍ତ୍ତନ ହୋଇପାରିବ, ଏହି ମର୍ମ ଡେକ୍ସ ଶିକ୍ଷଣ ତତ୍ତ୍ୱ ସହିତ ସଂଶ୍ଳିଷ୍ଟ। ଏଇଟା ଆକ୍ଚୁଆଲି କୁହାଯାଇଛି, ଏଇଟା ତୁମର ପ୍ରସ୍ତୁତି ନିୟମ ଉପରେ କୁହାଯାଇଛି ଯେ ଲୁହା ଉତ୍ତପ୍ତ ସମୟରେ ତମ ଉତ୍ତପ୍ତ ସମୟରେ ଯଦି ଆଘାତ କଲେ ପରିବର୍ତ୍ତନ ହୁଏ, ମାନେ ଲୁହା ଯଦି ଗରମ ଅଛି ତାକୁ ଯଦି ବାଡ଼େଇବ ତାହେଲେ ସେଇଟା ତାର ସମ୍ପ୍ରସାରଣ ହେଇପାରିବ, ଯଦି ମାନେ ଉତ୍ତପ୍ତ ନାହିଁ ତାହେଲେ ହେଇପାରିବନି। ତ ଏଇଟା କ'ଣ, ଯଦି ପ୍ରସ୍ତୁତ ଅଛି ତ ସେଥିପାଇଁ ଏହାକୁ କୁହାଯାଇଛି ପ୍ରସ୍ତୁତି। ପ୍ରସ୍ତୁତ ଅଛ ତ ଶିଶୁ ପ୍ରସ୍ତୁତ ଅଛି ତ ତାହାକୁ ଯଦି ପଢ଼େଇବ ତାହେଲେ ସେଇଟା ସେ ଲୁହା ଯେପରି ସମ୍ପ୍ରସାରଣ ହେଲା, ଶିଶୁ ଯଦି ମାନେ ପ୍ରସ୍ତୁତ ଅଛି ଶିଶୁ ମଧ୍ୟ ମାନେ ଶିକ୍ଷଣ ପାଇପାରିବ, ଶିକ୍ଷା ପାଇପାରିବ, ତାର ଶିକ୍ଷଣ ସେଇ ଶିକ୍ଷଣ ମଧ୍ୟ ଫଳପ୍ରଦ ହେବ। ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା ଡେକ୍ସ ଅଭିପ୍ରେରଣା, ପୁରସ୍କାର ଲାଗି ପଢ଼ିଲେ ଏଇଟା ବାହ୍ୟ ଅଭିପ୍ରେରଣା, ମନେ ରଖ, ବୁଝିଗଲା? ଆଉ ଯଦି ନିଜ ମନରେ ପଢ଼ୁଛ ସେଇଟା ଅନ୍ତଃ ଅଭିପ୍ରେରଣା, ନିଜେ ନିଜେ ଭାବିକି ପଢ଼ୁଛ, ବୁଝିଗଲା?
ତା ଉପରେ ମୁଁ ୟା ଆଗ ଭିଡ଼ିଓରେ ସେଇଟା କହିଛି। ବିଶ୍ୱ ସାକ୍ଷରତା ଦିବସ ଡେକ୍ସ ମାସ ଓ ଡେକ୍ସ ତାରିଖରେ ପାଳନ କରାଯାଏ, ଏଇଟା ମନେ ରଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ସେପ୍ଟେମ୍ବର 8, ପିଲାମାନେ ମନେ ରଖ। ନିମ୍ନଲିଖିତ ମଧ୍ୟରୁ ଡେକ୍ସଟି ଭାରତର ଜାତୀୟ ଓ ଆବେଗିକ ସଂହତି ସମ୍ପର୍କିତ ଅଟେ। କେଉଁଟା? ମାନେ ସେ କହୁଛେ ମାନେ ଜାତୀୟ ଓ ଆବେଗିକ ସଂହତି ଉପରେ ସମ୍ପର୍କିତ ବୋଲି କହିଛି। ଈଶ୍ୱର ଭାଇ ପଟେଲ କମିଟି ନା ଜାକିର ହୁସେନ କମିଟି ନା ସମ୍ପୂର୍ଣ୍ଣାନନ୍ଦ କମିଟି ନା ଦେଶମୁଖ କମିଟି? ପିଲାମାନେ, ଏଇଟା ହେଲା ସମ୍ପୂର୍ଣ୍ଣାନନ୍ଦ କମିଟିଟା, ମନେ ରଖ। ଏଇଟା ପ୍ରାୟ ଏଇଟା ବି ଆସି କ୍ୱେଶ୍ଚନଟା ପ୍ରାୟ। ତାପରେ ଲବ୍ଧାଙ୍କ ଠାରୁ ମାଧ୍ୟର ଅନ୍ତରକୁ କ'ଣ କୁହାଯାଏ? ଲବ୍ଧାଙ୍କ ଠାରୁ ମାଧ୍ୟର ଅନ୍ତରକୁ, ମାନେ ସେ ଡିଫରେନ୍ସଟାକୁ କ'ଣ କୁହାଯାଉଛି? ସେ ଡିଫରେନ୍ସଟାକୁ ପିଲାମାନେ କୁହାଯାଏ ବିଚ୍ୟୁତି, ଡେଭିଏସନ୍ କୁହାଯାଏ ତାକୁ, ମନେ ରଖ। ତାପରେ ଡେକ୍ସ ମସିହାରେ ଶିକ୍ଷାଧିକାର କାର୍ଯ୍ୟକାରୀ ହେଲା। ଶିକ୍ଷା ଅଧିକାର କେବେ କାର୍ଯ୍ୟକାରୀ ହେଲା ପିଲାମାନେ? 2010ରେ, ଏଇଟା ମନେ ରଖ। ଶିକ୍ଷା ଅଧିକାର RTE, right to education, RTE ମାନେ ରାଇଟ୍ ଟୁ ଏଜୁକେସନ୍, ଏଇଟା କେବେ କାର୍ଯ୍ୟକାରୀ ହେଲା ପଚାରିଛି। କାର୍ଯ୍ୟକାରୀ କେବେ ହେଲା ପିଲାମାନେ? 2010 ଏପ୍ରିଲ 1, ଏପ୍ରିଲ 1ରେ କାର୍ଯ୍ୟକାରୀ ହେଇଛି, ବୁଝିଗଲା? ତାପରେ 10ରୁ 12 ସମ୍ଭାଗ ଶ୍ରେଣୀର ବିସ୍ତାର କେତେ ହେବ? ଏଠି କ୍ଲାସ୍ ଇଣ୍ଟରଭାଲ ପଚାରିଛି। 10ରୁ 12 ଭିତରେ ମାନେ ଶ୍ରେଣୀ ସମ୍ଭାଗର ବିସ୍ତାର, ତାକୁ ରେଞ୍ଜ ବି କହିପାରିବ, ବା ଶ୍ରେଣୀ ସମ୍ଭାଗର କ୍ଲାସ୍ ଇଣ୍ଟରଭାଲର ବିସ୍ତାର 10ରୁ 12 ଭିତରେ କେତେ ହେବ ପିଲାମାନେ? କେତେ ହେବ? 10ରୁ 12 ଭିତରେ 3 ହେବ ପିଲାମାନେ। ୟା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ତିଆରି କରିବି, କିପରି ମାନେ ଅଧିକ ତମେ ସେଇଠୁ ବୁଝେଇବାକୁ ଚେଷ୍ଟା କରିବି। ଏଠି ଆଜି ଯେହେତୁ ସମୟ କମ୍ ଅଛି, ଆଉ 35ଟା କ୍ୱେଶ୍ଚନ୍ ସାରିବାର ଅଛି, ତ ଆମକୁ ଆଜି ମୁଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ କରିକି ପଳେଇ ଆସୁଛି। ନେକ୍ସଟ ଆମେ ୟା ଉପରେ ଆଉ ଭିଡ଼ିଓ ତିଆରି କରିବା। ନିମ୍ନଲିଖିତ ବିତରଣର ମଧ୍ୟମା କ'ଣ? ଦେଖ, 25 15 25, ସରି, 25 25, 15, 20, 5, 10ର ମଧ୍ୟମା କେତେ ହେବ ପିଲାମାନେ ପଚାରିଛି। ମଧ୍ୟମା କେତେ ହେବ? ଦେଖ, ମଧ୍ୟମା 25, 15, 5 ହେବ ମଧ୍ୟମା। କିପରି ମଧ୍ୟମା ବାହାର କରାଯାଉଛି, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ତୁମକୁ କହିବାକୁ ଚେଷ୍ଟା କରୁଛି। ନେକ୍ସଟ ଭିଡ଼ିଓ ତିଆରି କରିକି କହିବି ପିଲାମାନେ। ଆଜି ପାଇଁ ଏତିକି। Thank you, thank you everyone.